ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ୧୨ଘଣ୍ଟିଆ ବନ୍ଦ ପାଳନ। ତେବେ ସବ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଖୋଲିବା ଦାବିରେ ଉଲୁଣ୍ଡା ସଚେତନ ନାଗରିକ ମଂଚ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ସକାଳୁ ମଞ୍ଚର କାର୍ଯ୍ୟକର୍ତ୍ତାମାନେ ରାସ୍ତା ଅବରୋଧ କରିଛନ୍ତି ତଥା ପିକେଟିଂ କରି ବନ୍ଦ ପାଳନ କରିଥିବା ଦେଖିବାକୁ ମିଳିଛି। ସୋନପୁର ସମ୍ବଲପୁର ରାଜରାସ୍ତାକୁ ବନ୍ଦ କରିଥିବା ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ସହରରେ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିବାବେଳେ ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ। ବନ୍ଦକୁ ଆଖି ଆଗରେ ରଖି ସ୍ଥାନୀୟ ପୋଲିସ ପକ୍ଷରୁ ସହରର ମୁଖ୍ୟ ଛକଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି କଡ଼ାକଡ଼ି। ଗତ ୬ ଦିନ ହୋଇଯିବ ସଚେତନ ନାଗରିକ ମଞ୍ଚ ଉଲୁଣ୍ଡା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା ପରେ କିଛି ସୁଫଳ ନ ମିଳିବାରୁ ବନ୍ଦ ପାଳନ କରାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ମନୋଜ ମିଶ୍ର।
ଆଜି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ୧୨ଘଣ୍ଟିଆ ବନ୍ଦ କରାଯାଇଛି। ଉଲୁଣ୍ଡା ସଚେତନ ନାଗରିକ ମଞ୍ଚ ତରଫରୁ ବନ୍ଦ ଡାକରା ଦିଆଯିବା ଫଳରେ ଆଜି ସକାଳ ୬ରୁ ସନ୍ଧ୍ୟା ୬ ପର୍ଯ୍ୟନ୍ତ ଉଲୁଣ୍ଡା ବ୍ଲକ ବନ୍ଦ ରହିଛି। ଗାଡ଼ି ମଟର ଚଳାଚଳ ଏବଂ ସରକାରୀ ବେସରକାରୀ ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିଛି।
ଆଜ୍ଞା, ୯ ମାସ ତଲେ ଆମେ ଗଣଧାରଣା ଦେଇଥିଲୁ। ସେତେବେଳେ ପ୍ରଶାସନ ଲିଖିତ ହିସାବରେ ଆମକୁ ଜଣେଇଥିଲା ଯେ ୩ ମାସ ଭିତରେ କର୍ମୁ ବୋଲିକରି, କିନ୍ତୁ ୩ ମାସଟା ୯ ମାସ ହେଇଗଲା, ନାଇଁ କିଛି ଶୁଣିଲେ ବୋଲିକରି ଆଜି ବାଧ୍ୟ ହେଇକରି ଆମେ ରାଜରାସ୍ତାରେ ଓହ୍ଲେଇକରି ଆମେ ଗାଡ଼ି ମଟର ରାଜରାସ୍ତା ସବୁ ବନ୍ଦ କରିଛୁ।
ହଁ ଆଜ୍ଞା, ଗତ ୯ ମାସ ତଳେ ଆପଣଙ୍କର ଇନେ ଗଣଧାରଣା କରିଥିଲେ, ସରକାର ନାଇଁ ଶୁଣିଲେ, ଇନର ପ୍ରଶାସନ ନାଇଁ ଶୁଣିଲା ବୋଲି କହୁଛନ୍। ସେ ଟାଇମ୍ରେ କାଣା ଆପଣଙ୍କର ସାଙ୍ଗେ ନେଗୋସିଏସନ୍ ହେଇଥିଲା ଆଉ ଏବେ ୬ ଦିନ ହେଲା ପୁଣି ଧାରଣାରେ ବସିଛନ୍, ସେଥିରେ କାଣା ନେଗୋସିଏସନ୍ ହେଲା ଯାହାଦ୍ୱାରା କି ଆପଣ ଆଜି ବାଧ୍ୟ ହେଇକରି ରାଜରାସ୍ତାକେ ଓହ୍ଲାବାକେ ପଡ଼ିଲା?
ଆଜ୍ଞା, ୯ ମାସ ତଳେ ଯେତେବେଳେ କରିଥିଲୁ, ଆମକୁ ସବ୍ କଲେକ୍ଟର ନିଜେ ରିଟିନ୍ରେ ଦେଇଥିଲେ ଯେ ୩ ମାସ ଭିତରେ ଆପଣଙ୍କର ଇଏ ପ୍ରତିଷ୍ଠା ହେବା ବୋଲି, କିନ୍ତୁ ଆଜିକି ୯ ମାସ ହେଇଗଲା, କିଛି ନାହିଁ ଶୁଣିଲେ। ସେଥିଲାଗି ବାଧ୍ୟ ହେଇକି ଆମେ ଆଉ ଥରେ ବସିଲୁ। ଏବେ ଯେତେବେଳେ ପ୍ରଶାସନ ଆସିକି ଆମର ସାଙ୍ଗେ ଡିସ୍କସନ୍ କଲେ, ସେ ଖାଲି କହୁଛନ୍ ପ୍ରଶାସନ ଯେ ଆପଣ ଇନୁ ଉଠି ଯାଉନ୍, ଧୀରେ ଧୀରେ କର୍ମା, କିନ୍ତୁ ଏମିତି ଧୀରେ ଧୀରେ ହେଇକରି ଆଜ୍ଞା ବହୁତ ଦିନ ଇଏ ହେଇଗଲାନ। ସେଥିଲାଗି ଆମେ ବସୁଛୁ ଆଜି ଗଣଧାରଣାରେ। ସରକାର ଯଦି ଆମର କଥା ନାହିଁ ଶୁଣିବେ, ଆଗକେ ଇଏ ଆନ୍ଦୋଳନ ତୀବ୍ର ରୂପ ନେବ।
ଆଜ୍ଞା, ସୋନପୁର ଡିଷ୍ଟ୍ରିକ୍ଟରେ ମାନେ ସମସ୍ତ ତହସିଲରେ ରେଜିଷ୍ଟ୍ରି ଅଫିସର ସରକାର ସୁବିଧା କରିଛନ୍, କିନ୍ତୁ ଆମର ଉଲୁଣ୍ଡା ବ୍ଲକକେ ମାନେ ସାବତ ପୁଅ ଭାବରେ ନେଇଛନ୍ କି କାଣା ନେଇଛନ୍ ତାଙ୍କର ଆମେ ତ ଜାଣି ନାଇଁ ପାରି। କିନ୍ତୁ ଆମେ ଦୀର୍ଘ ୯ ମାସ ହେଲାନ ଷ୍ଟ୍ରାଇକ୍ରେ ରହିଲା ସତ୍ତ୍ୱେ ବି କିଛି ତାଙ୍କର ପ୍ରତିକ୍ରିୟା ଆମେ ନାଇଁ ଶୁଣିପାରବା ଯେ କୌଣସି ଜଣେ ଆସିକିରି ଏତ୍କି ଦୂର ଗଲାନ ବୋଲି କିଛି ନାଇଁ କହିବାର। ତ ୫୦ କିଲୋମିଟର ୬୦ କିଲୋମିଟର ଦୂରରୁ ଲୋକ ବୀରମହାରାଜପୁର ୭ ଟଙ୍କା ଗୋଟେ ଚାଲାଣ ଲାଗି ଲୋକ ଯାଉଛନ୍। ତ ଏଥିର୍ଲାଗି ଆମେ ତୀବ୍ର ନିନ୍ଦା କରିକିରି ହେଥିର୍ଲାଗି ଆମେ ଆଜି ରାଜରାସ୍ତାକେ ଓହ୍ଲେଇଛୁ।
ହଁ, ଯାହା ଆମେ କଥା ହେଉଥିଲେ, ଏମାନେ ବିଗତ ୯ ମାସ ହେବ ଧାରଣାରେ ବସିଥିଲେ। ଧାରଣାରେ ବସିବା ପରେ ପ୍ରତିଶ୍ରୁତି ମିଳିଲା ପରେ ଉଠିଥିଲେ, କିନ୍ତୁ ଏବେ ୬ ଦିନ ହେଲା ପୁଣି ଧାରଣାରେ ବସିବା ପରେ ପ୍ରଶାସନ ଆସି ଏମାନଙ୍କ ସହିତ କଥାବାର୍ତ୍ତା ହୋଇଥିଲେ ମଧ୍ୟ କିଛି ସୁଫଳ ଏମାନେ ପାଇନଥିଲେ, ଯାହାଫଳରେ ଆଜି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ଏମାନେ ବାଧ୍ୟ ହୋଇଥିଲେ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।